ଯେ ଆଜିର ଦିବସ, ଯେ ପରମେଶ୍ୱର ଆଜିର ଦିବସରେ ଆମମାନଙ୍କ ନିମନ୍ତେ କ୍ରୁଶାର୍ପିତ ହେଇଥିଲେ ଏବଂ କ୍ରୁଶରେ ଯେତେବେଳେ ସେ ମୃତ୍ୟୁ ଭୋଗୁଅଛନ୍ତି, ଯେତେବେଳେ ତାଙ୍କ ଜୀବନ ଚାଲି ଯାଉଛି, କଷ୍ଟ, ତାଡ଼ନା, ନିନ୍ଦା, ପ୍ରହାର ହେଉଅଛି, ତାଙ୍କର ଜନ୍ମ ସୁସମାଚାର ଅଟେ, ତାଙ୍କର କାର୍ଯ୍ୟ ସୁସମାଚାର ଅଟେ, ତାଙ୍କର ମୃତ୍ୟୁର ମଧ୍ୟ ସୁସମାଚାର ଅଛି। ତାଙ୍କର ହୋଲ୍ ଲାଇଫ ସୁସମାଚାର ଅଟେ। ସେଥିରେ ପରିତ୍ରାଣ ଏ ଜଗତ ନିମନ୍ତେ ଅଛି। ହାଲେଲୁୟା।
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 ସେ ଆମ୍ଭମାନଙ୍କ ନିମନ୍ତେ ଜଗତକୁ ଆସିଲେ, ଆମ୍ଭମାନଙ୍କ ନିମନ୍ତେ ସେ ପ୍ରହାରିତ ହେଲେ। ସେ ଆମ୍ଭମାନଙ୍କ ନିମନ୍ତେ ତାଙ୍କର କୌଣସି ପ୍ରକାର କ୍ରେଡିଟ୍ ନେବାର ନାହିଁ। ସେ ଆମ୍ଭର ଯେମିତି ବିନାଶ ନ ହବ, ଆମ୍ଭେ ଯେମିତି ପାପରେ ଛଟପଟ ନ ହେବା, ଆମମାନେ ଯେମିତି ନର୍କରେ ନ ପଡ଼ିବା, ଆମମାନଙ୍କୁ ଯେ ପରମେଶ୍ୱର ନିର୍ମାଣ କରିଅଛନ୍ତି, ସେ ତାଙ୍କର ଯୋଉ ଉଦ୍ଦେଶ୍ୟ ଯେମିତି ବିଫଳ ହେବ ନାହିଁ, ସେଥି ନିମନ୍ତେ ସେ ଜଗତକୁ ଆସିଲେ କି ତାଙ୍କର ଉଦ୍ଦେଶ୍ୟକୁ ସଫଳ କରିବା ନିମନ୍ତେ। ହାଲେଲୁୟା। ସେ ଆମମାନଙ୍କୁ ଏତେ ପ୍ରେମ କଲେ, ଏତେ ପ୍ରେମ କଲେ, ଦୁନିଆରେ ଏତେ ପ୍ରେମ, ଏତେ ପ୍ରେମ, ଏତେ ପ୍ରେମ କରନ୍ତି ସିନା, ନିଜର ପ୍ରାଣ ଦେବା ଲୋକ ବହୁତ କମ ଅଛନ୍ତି। କିନ୍ତୁ ଯୀଶୁ ଆପଣା ପ୍ରାଣ ଦେଇ ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି। ସେ ଚୂଡ଼ାନ୍ତ ପ୍ରେମ କ୍ରୁଶରେ ଦେଖାଇଅଛନ୍ତି ଆମମାନଙ୍କୁ କି ଆମ୍ଭେ ମଧ୍ୟ ତାଙ୍କୁ ଯେମିତି ପ୍ରେମ କରିବାର ଆବଶ୍ୟକ ଅଛି। କଥାରେ ଅଛି, ପ୍ରେମ କରିବା ଲୋକଙ୍କୁ ପ୍ରେମ ଯଦି ନ କରିବା ବୋଲେ ସେ ପ୍ରେମ ସକ୍ସେସଫୁଲ କି ଆଜ୍ଞା? ୱାନ୍ ସାଇଡ୍ ଲଭ୍ ବୋଲି ତାକୁ କୁହନ୍ତି। ତୁମେ ସେଟା ଫିଜିକାଲି ନିଅ କି ସ୍ପିରିଚୁଆଲ ନୁହଁ, ନାଇଁ କି ଆଜ୍ଞା? ସେଟା ୱାନ୍ ସାଇଡ୍ ଲଭ୍ ବୋଲି କୁହନ୍ତି। ସେ ଲଭ୍ରେ ଦେର୍ is no successful, ସେଥିରେ କୌଣସି ସଫଳତା ନାହିଁ, ବିଫଳ ହିଁ ବିଫଳ, ଆରମ୍ଭରୁ ଶେଷ ଯାଏ ବିଫଳ। ଆପଣ ଦେଖନ୍ତୁ, ଆଉ ମୁଁ ସେ ଟୁକାଟୁକି ପ୍ରେମ, ସେ ଆପଣ ଯଦି ଟୁକାଟୁକି ପ୍ରେମରେ ନେବେ ବୋଇଲେ ବି ଠିକ ଅଛି, ନୋ ପ୍ରୋବ୍ଲେମ, ସେଇଟା ବି ୱାନ୍ ସାଇଡ୍ ଏକା। କିନ୍ତୁ ଆପଣ ଯୋଉ ଜଣଙ୍କୁ ଯଦି ଆପଣ ପ୍ରେମ କରୁଛନ୍ତି, ସ୍ନେହ କରୁଛନ୍ତି, ଆପଣ ତାକୁ ଏତେ ସ୍ନେହ କରିବେ, ଏତେ ସ୍ନେହ କରିବେ, ଏତେ ସ୍ନେହ କରିବେ, ତାଠୁ ଯଦି ଟିକେ ବି ସ୍ନେହ ପାଇବେ ନାହିଁ, ତାହେଲେ ସେଇ ଆପଣ ଯେଉଁ ସ୍ନେହ କରିଥିବେ ସେଇଟା ହୁଏତ ଆପଣଙ୍କ ପାଇଁ ମୂଲ୍ୟହୀନ, ନାଇଁ କି ଆଜ୍ଞା? ସେଇଟା ଏତେ ସକ୍ସେସଫୁଲ ହୁଏ ନାହିଁ, ସାର୍ଥକ ହୁଏ ନାହିଁ, ସଫଳ ମଣ୍ଡିତ ହୁଏ ନାହିଁ ତାହା। ଯେତେବେଳେ ଦୁହେଁ ଉଭୟ ଉଭୟଙ୍କୁ ସ୍ନେହ କରନ୍ତି, ସେତେବେଳେ ସେ ସ୍ନେହର ପ୍ରତିଫଳ, ରିଆକ୍ସନ ବାହାରିବ, ଫଳାଫଳ ବାହାରିବ। ହାଲେଲୁୟା, ହାଲେଲୁୟା। ତ ଆମମାନେ ଜଣଙ୍କୁ ପ୍ରେମ କରୁଛୁ, ଯଦି ତାହାଙ୍କଠୁ ପ୍ରେମ ଆମେ ପାଇବା ନାହିଁ, ତାହେଲେ ବିଫଳ ଅଟେ। ପରମେଶ୍ୱର ଆମମାନଙ୍କୁ ଏତେ ପ୍ରେମ କଲେ, ଏତେ ପ୍ରେମ କଲେ, ଏତେ ପ୍ରେମ କଲେ ଯେ ନିଜର ପ୍ରାଣ ଆମମାନଙ୍କ ନିମନ୍ତେ କ୍ରୁଶରେ ଦେଲେ କି ଆମ୍ଭେମାନେ ସେହି ପ୍ରାଣ ତାଙ୍କର ପ୍ରେମ ତୁଳନାରେ, ପ୍ରେମ ଅନୁସାରେ, ତାଙ୍କର ପ୍ରେମ ପାଇଁ ଆମେ କିଛି ପ୍ରେମ କରିଛୁ ଆମ ଜୀବନରେ ଯୀଶୁଙ୍କୁ? ଆମମାନେ ନିଜକୁ ସମୀକ୍ଷା କରିବା, ଆମମାନେ ନିଜକୁ ବିଚାର କରିବା, ନିଜକୁ ଆମେ ପଚାରିବା, ପ୍ରଶ୍ନ କରିବା କି ମୁଁ ଯୀଶୁଙ୍କୁ ପ୍ରେମ କରିଅଛି? ଯୀଶୁ ମୋ ନିମନ୍ତେ ତାଙ୍କର ଚୂଡ଼ାନ୍ତ ପ୍ରେମ ଏଠି ସେଠି ଦେଖେଇ ନାହାନ୍ତି, ଛକମାନଙ୍କର ଦେଖେଇ ନାହାନ୍ତି, କୌଣସି ପ୍ରକାର ନାଟକ ଭାବରେ ଦେଖେଇ ନାହାନ୍ତି, କୌଣସି ପ୍ରକାର ମେସେଜରେ ଦେଖେଇ ନାହାନ୍ତି, ନାଇଁ କି ଆଜ୍ଞା? ହ୍ୱାଟ୍ସଆପ୍ରେ ଦେଖେଇ ନାହାନ୍ତି, ଫେସବୁକ୍ରେ ଦେଖେଇ ନାହାନ୍ତି। ସେ ଆମ୍ଭ ନିମନ୍ତେ କାଲବରୀ କ୍ରୁଶରେ କ୍ରୁଶାର୍ପିତ ହେଇ ସମସ୍ତଙ୍କ ଆଗରେ, ବାଇବଲ କୁହେ, ପ୍ରକାଶରେ ସେ, ନାଇଁ କି ଆଜ୍ଞା? ଲୁଚିକିରି ନାହିଁ ଆଜ୍ଞା, ପ୍ରକାଶରେ ସେ ପୃଥିବୀବାସୀଙ୍କ ସାମ୍ନାରେ ସେ ନିଜର ପ୍ରାଣ ସେ ଦେଖାଇଲେ ଯେ ଦେଖ, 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 ମୁଁ ଜଗତକୁ ଏତେ ପ୍ରେମ କରୁଅଛି କି ଜଗତ ନିମନ୍ତେ ଆଜି ମୁଁ ମରୁଅଛି। ହାଲେଲୁୟା, ହାଲେଲୁୟା। କି ଆମେ ଆଜି କେବେ ଲୁକାୟତ ହଉ କି ପ୍ରକାଶରେ ହେଉ କିଛି ପ୍ରେମ ଦେଖାଇଅଛୁ କି? ବାଇବେଲ କୁହେ, କିଏ ତାଙ୍କୁ ପ୍ରେମ କରନ୍ତି ଆଜ୍ଞା? ଯିଏ ତାଙ୍କର ବାକ୍ୟକୁ ପାଳନ କରନ୍ତି, ସେମାନେ ହିଁ ତାଙ୍କୁ ପ୍ରେମ କରନ୍ତି। ଯଦି କହିବେ ମୁଁ ଯୀଶୁଙ୍କୁ ପ୍ରେମ କରେ, ମୁଁ ଯୀଶୁଙ୍କୁ ଭଲ ପାଏ, ମୁଁ ଯୀଶୁଙ୍କୁ ସ୍ନେହ କରେ, ବାଇବେଲ ପ୍ରମାଣ ଦିଏ ଯେ ଯେଉଁମାନେ ତାହାଙ୍କ କଥା ମାନନ୍ତି ନାହିଁ, ତାହାଙ୍କ ଆଜ୍ଞା ପାଳନ କରନ୍ତି ନାହିଁ, ତାଙ୍କ ବାକ୍ୟକୁ ସଫଳ କରନ୍ତି ନାହିଁ, ସେମାନେ ପ୍ରେମ କରନ୍ତି ନାହିଁ ତାଙ୍କୁ। ଯେଉଁମାନେ ତାହାଙ୍କ ବାକ୍ୟ ଅନୁସାରେ ଚାଲନ୍ତି, ସେମାନେ ତାଙ୍କୁ ପ୍ରେମ କରନ୍ତି, ପ୍ରେମ ବଦଳରେ ପ୍ରେମ ଦେଖନ୍ତି। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ସେତେବେଳେ ସେଇ ଚୂଡ଼ାନ୍ତ ପ୍ରେମର ଆମ୍ଭମାନଙ୍କ ଜୀବନରେ, ଆପଣମାନଙ୍କ ଜୀବନରେ ସଫଳ ମଣ୍ଡିତ ହୁଏ ଆଜ୍ଞା, ସକ୍ସେସଫୁଲ ହୁଏ। ଆମମାନଙ୍କ ଜୀବନରେ ପରମେଶ୍ୱର ଯୋଉ ପ୍ରେମ ଦେଖାଉଛନ୍ତି, ସେଇ ପ୍ରେମ କି ଆମମାନଙ୍କ ଜୀବନରେ ସକ୍ସେସ ହେଇଛି କି ନାହିଁ? ଯଦି ସକ୍ସେସ ହେଇନାହିଁ, we are failure. ଲାଭ ଆମ୍ଭମାନଙ୍କ ନିମନ୍ତେ ନାହିଁ। ଯେଉଁମାନେ ସେ ପ୍ରେମ ଦେଖିବା ପରେ ପରମେଶ୍ୱରଙ୍କ ଅନୁସରଣ କରିଛନ୍ତି, ପରମେଶ୍ୱରଙ୍କ ଅନୁସରଣ କରିଛନ୍ତି ଏବଂ ସେ ପ୍ରେମ ବଦଳରେ ପ୍ରେମ ଦେଖାଇଛନ୍ତି, ସେମାନଙ୍କ ନିମନ୍ତେ ଚୂଡ଼ାନ୍ତ ପ୍ରେମ ସେ କାଲବରୀରେ ହତ ହୋଇଥିବା ସେ ଯୀଶୁ, ପ୍ରକାଶରେ ନିନ୍ଦାର ପାତ୍ର ହୋଇଥିବା ସେ ଯୀଶୁ, ସେ ଅନେକଙ୍କ ନିମନ୍ତେ ସେ ରକ୍ତ ବଳିଦାନ ଦେଇଥିବା ସେ ଯୀଶୁ ସଫଳ ଅଟନ୍ତି। ହାଲେଲୁୟା, ହାଲେଲୁୟା।
ହାଲେଲୁୟା। ହାଲେଲୁୟା।
କି ଆମ୍ଭେ ମାନେ ଯେ ତାହାଙ୍କର ଲୋକ ଆଜ୍ଞା, ଆମ୍ଭେମାନେ ଯେ ପରମେଶ୍ୱରଙ୍କ ଲୋକ, ଆମ୍ଭେମାନେ ମଧ୍ୟ ତାଙ୍କର ଲୋକ ପରି ଆଚରଣ କରିବା ଅଛି, ଦେଖାଇବାର ଅଛି। ସେଇ କାଲବରୀ କ୍ରୁଶର ସେହି ମୃତ୍ୟୁକୁ ଓ ଆମମାନଙ୍କ ନିମନ୍ତେ ସେଇ ନିନ୍ଦା ତାଡ଼ନାକୁ, ଯେମିତି ଆମ୍ଭମାନଙ୍କ ନିମନ୍ତେ ସେ ଗୋଟେ ଟାର୍ଗେଟ ଦେଇ, ଆମ୍ଭମାନଙ୍କ ନିମନ୍ତେ ଗୋଟେ ବାଧା ଦେଇ, ଆମମାନଙ୍କ ନିମନ୍ତେ କଥା ଦେଇ, ଆମମାନଙ୍କ ନିମନ୍ତେ ଶପଥ ରଖି ସେ ଆମ୍ଭମାନଙ୍କ ନିମନ୍ତେ ଜଗତକୁ ଆସିଲା ଆଜ୍ଞା। ସେ ଯୋଉ ମୃତ୍ୟୁ ପ୍ରତ୍ୟେକଙ୍କ ଜୀବନରେ ସଫଳ ହେବାର ଆବଶ୍ୟକ ରହିଅଛି। ବାଇବେଲ କହି ଗୋଟେ ପଦ ପୂର୍ବ ପଢିବା ଆମେ। ପ୍ରଥମ କରିନ୍ଥୀୟ 5:7 ଗୋଟେ ପଢନ୍ତୁ ଆଜ୍ଞା। ଯଦି ଆମମାନେ ଆଜି ପାଳନ କରୁଅଛୁ, ତାଙ୍କର ମୃତ୍ୟୁ ଦିବସ ଆମେ ପାଳନ କରୁଛୁ, ସତ କଥା।
ତୁମେମାନେ ତ ଖମୀର ଶୂନ୍ୟ ଲୋକ।
ତୁମ୍ଭେମାନେ ତ ଖମୀର ଶୂନ୍ୟ ଲୋକ।
ଏଣୁ ଯେପରି ତୁମ୍ଭେମାନେ ନୂଆ ପିଣ୍ଡୁଳା ହୋଇପାର।
ଯେପରି ତୁମ୍ଭେମାନେ ନୂଆ ଖମୀର ବୋଇଲେ କଣ କହିଲେ? ବୁଝିଲେ କି ଖମୀର ବୋଇଲେ କଣ? ଖମୀର ବୋଇଲେ ଯୋଉ ରୋଟି ସେକାଯାଏ, ରୋଟି ବନାଯାଏ, ବେକିଂ ସୋଡା, ବାସ୍ ବେକିଂ ସୋଡା।
ବେକିଂ ସୋଡା।
ପାଠ ବି ପଢିଥିବେ ଆପଣ ସାଇନ୍ସରେ ଶିଖାଏ ତ ତାହାକୁ ଖମୀର ବୋଲି ଲେଖାଯାଏ, ବାଇବେଲରେ ଲେଖାଯାଏ ତାକୁ ଖମୀର। ତୁମ୍ଭେ ମାନେ ତ କଣ ଶୂନ୍ୟ ଲୋକ? ଖମୀର ଶୂନ୍ୟ ଲୋକ। ତୁମ୍ଭେ ମାନେ ତ ଖମୀର ଶୂନ୍ୟ ଲୋକ। ପଢନ୍ତୁ ସାର୍। ହଁ।
ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ।
ସେଥିପାଇଁ ପୁରୁଣା ଖମୀର ବାହାର କରି ପକାଅ।
କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ।
କାରଣ ଆମ୍ଭମାନଙ୍କର ନିସ୍ତାର ପର୍ବର କିଏ?
ମେଷ ଶାବକ।
ମେଷ ଶାବକ।
ଅର୍ଥାତ୍ ଖ୍ରୀଷ୍ଟ।
ଅର୍ଥାତ୍ ଖ୍ରୀଷ୍ଟ।
ମଧ୍ୟ ବଳିକୃତ ହୋଇଅଛନ୍ତି।
ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହେଇଅଛନ୍ତି। ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ବଳିକୃତ ହେଲେ, ସେଥିପାଇଁ ଆମେ କଣ କରିବାର ଅଛି ଆଜ୍ଞା? ଆମର ପୁରୁଣା ଖମୀର ଗୁଡାକ କଣ କରିବାର ଅଛି? ବାହାର କରିବାର ଅଛି। କୁହାଯାଏ ଯେ ତୁମେ ତ ଖମୀର ଶୂନ୍ୟ ଲୋକ। କେତେବେଳେ ଖମୀର ଶବ୍ଦଟା ବାହାରିଛି? କେତେବେଳେ ଖମୀର ଶୂନ୍ୟ ବୋଲି ପରମେଶ୍ୱରଙ୍କ ଲୋକମାନଙ୍କୁ କୁହାଯାଇଛି? ଯାତ୍ରା ପୁସ୍ତକ 12 ପର୍ବରୁ ଆପଣ ଯଦି ପଢିବେ, ସେତେବେଳେ ଏବ୍ରୀୟ ଲୋକମାନେ, ଇସ୍ରାଏଲ ଲୋକମାନେ ମିଶରରେ ସେମାନେ ଦାସତ୍ୱ ଜୀବନ କାଟିଥିଲେ। ସେମାନେ ମିଶରୀୟ ଲୋକମାନଙ୍କୁ ସେବା କରିଥିଲେ। ସେମାନଙ୍କର କ୍ରନ୍ଦନ ପରମେଶ୍ୱର ଶୁଣିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ମୋଶାକୁ ପଠାଉଅଛନ୍ତି। ଏବଂ ସେଠାରେ କୁହାଯାଏ, ଯୋଉଦିନ ସେମାନେ ମିଶରରୁ ବାହାରିବେ, ଯୋଉଦିନ ସେମାନେ ମିଶରରୁ ସେମାନେ ଉଦ୍ଧାର ପ୍ରାପ୍ତ ହେବେ, ସେହି ଦିନ ସେହି ମୋମେଣ୍ଟଟା ଏମିତି ରହିବ, ଗୋଟେ ସେଲିବ୍ରେସନ ରହିବ। ସେଟା ଗୋଟେ ସେଲିବ୍ରେସନ ସହିତ ସେମାନେ ବାହାରିବେ। କେମିତି ସେଲିବ୍ରେସନ କରିବେ? ସେମାନଙ୍କୁ କୁହାଗଲା, ତାଡ଼ି ଶୂନ୍ୟ ରୋଟି ଭୋଜନ କରିବ, ଖମୀର ଶୂନ୍ୟ ରୋଟି ଭୋଜନ କରିବ। ଖଦଡ଼ା ଖଦଡ଼ା ଲାଗୁଥିଲେ ମଧ୍ୟ, ବିସ୍କୁଟ ଭଳିଆ ତ ନାହିଁ, ବିସ୍କୁଟ ତ ନାହିଁ, ଗୋଟେ ଟାଣ ଟାଣ ଗୋଟେ ପାମ୍ପଡ଼, ପାମ୍ପଡ଼ ବି ଭାଙ୍ଗିଯିବ। ଖମୀର ଯଦି ନାହିଁ, ସେ ରୁଟି ଗୁଡାକ ହେ ସେମିତି ହେବ ନାଇଁ କି ଆଜ୍ଞା? ଏତେ ଖଦଡ଼ା ଖଦଡ଼ା ଲାଗିଲେ ସୁଦ୍ଧା ସେହି ରୁଟି ଭୋଜନ କରିବ ଏବଂ ଗୋଟେ ମେଷ ଶାବକ ନେବ ଏବଂ ସେହି ମେଷ ଶାବକ କଣ କରିବ? ବଳି କରିବ। ଏବଂ ସେହି ମେଷ ଶାବକ ବଳି କଲା ପରେ ସେଇ ରକ୍ତକୁ ତୁମର ଘର ଯୋଉମାନେ ସେ ମାଂସ ଖାଇଅଛନ୍ତି, କୋଉ ମାଂସ ଖାଇଅଛନ୍ତି? ମେଷ ଶାବକର ମାଂସ ଯୋଉମାନେ ଖାଇଅଛନ୍ତି, ସେଇ ମେଷ ଶାବକ କାହିଁକି ନିଆଯିବ? ସଦାପ୍ରଭୁଙ୍କର ବଳି ଉଦ୍ଦେଶ୍ୟରେ ନିଆଯିବ। ହାଲେଲୁୟା, ହାଲେଲୁୟା। ଏକ ଚିହ୍ନ ସ୍ୱରୂପ ଯେ ଯୋଉମାନେ ଉଦ୍ଧାର ପ୍ରାପ୍ତ ହେବାକୁ ଚାହାନ୍ତି, ଯୋଉମାନେ ମିଶରର ବନ୍ଧନରୁ ଉଦ୍ଧାର ପ୍ରାପ୍ତ ହେବା ନିମନ୍ତେ ଚାହାନ୍ତି, ସେମାନଙ୍କୁ ଗୋଟିଏ କାମ କରିବାକୁ ପଡିବ। ମେଷକୁ ଗୋଟେ ନେବାକୁ ପଡିବ, ମେଷ ଶାବକୁ ନେବାକୁ ପଡିବ ଏବଂ ତାକୁ ବଳି ଦେବାକୁ ପଡିବ। ବଳି କରି କଣ କରିବାକୁ ପଡିବ? ସେଇ ରକ୍ତ ନେଇକିରି କୋଉଠି ଲଗେଇବାକୁ ପଡିବ? ଯୋଉମାନେ ସେଇ ମେଷ ଶାବକର ମାଂସକୁ ଭୋଜନ କରିଅଛନ୍ତି, ସେମାନଙ୍କ ଗୃହରେ ବାଜୁବନ୍ଦରେ ରକ୍ତ ଲଗେଇବାକୁ ପଡିବ। ଏବଂ ସେମାନେ କେମିତି ଖାଇବେ? ପିତା ଶାକ ସାଙ୍ଗରେ ଖମୀର ଶୂନ୍ୟ ରୁଟି। କଣ ହେଲା ମା? ଟାୟାର୍ଡ ଲାଗୁଛି? ଚେୟାରରେ ବସିବୁ କି? ଆଚ୍ଛା, ଚେୟାରରେ ବସିବୁ। ହଁ, ମେଣ୍ଢା। ମେଣ୍ଢା ମାନେ କଣ? ଶୁଣ, ମେଷ ମାନେ ହଉଛି ଗୋଟେ
ମେଷ ହଉଛି ମେଣ୍ଢା ଛୁଆ।
ଛେଳି ଟାଇପର।
ମେଣ୍ଢା ଛୁଆ। ଓକେ, ଲାମ୍ବ, ଇଂରାଜୀ ଲାମ୍ବ, ମେଷ ଛୁଆ। ତ ଏଇଟା ଯୀଶୁ ଖ୍ରୀଷ୍ଟଙ୍କ ଗୋଟେ ଉଦାହରଣ ସ୍ୱରୂପ କୁହାଯାଉଛି। ତମେ ପାଠ କେତେ ପଢୁଛ? +2 ପଢୁଛ ନା? ମେଟାଫର ଜାଣିଛ? ମେଟାଫର, ରୂପକ। ମେଟାଫର ଜାଣିଛ କି? ମେଟାଫର ତମେ ଜାଣିନ। ସାହିତ୍ୟ ଯେଉଁମାନେ ପଢିଛନ୍ତି ସେମାନେ ଜାଣିଥିବେ। ରୂପକ ବୋଲିକି ଅଛି ସାହିତ୍ୟରେ ଗୋଟେ ଶବ୍ଦ ଅଛି ରୂପକ, ତାକୁ ଇଂରାଜୀରେ ମେଟାଫର ଅଛି। ଆପଣ ଯଦି MA କରିବେ, PG କରିବେ, ଯଦି BA ବି କଲାବେଳେ ତାର ମେଟାଫର ବିଷୟରେ ଆପଣଙ୍କୁ ଲେଖିବାକୁ ପଡିବ। ଏମିତି କେତେଟା କୋଶ୍ଚିନ୍ ଆସେ ଆପଣଙ୍କୁ ମେଟାଫର। ଲିଟରେଚର ଯେଉଁମାନେ ପଢନ୍ତି ସେମାନଙ୍କର ମେଟାଫର। ଏ ମେଟାଫରଟା କଣ ନା ଉଦାହରଣ ସବୁ।
ଜଷ୍ଟ ଲାଇକ୍।
ଜଷ୍ଟ ଲାଇକ୍ ଏମିତି ଗୋଟେ ମୁଁ କହିବି ଉଦାହରଣ ଆପଣଙ୍କୁ। ବିଶ୍ୱାସ ରୂପକ ଜାହାଜ। ଜାହାଜ କେବେ ବି ବିଶ୍ୱାସ ନାହିଁ, ତାକୁ ରୂପକ ନିଆଯାଇଛି ଯେ ଏ ବିଶ୍ୱାସଟା, ହଁ, ଏ ବିଶ୍ୱାସଟା ତମର ଜାହାଜ ପରି ହେବାର ଅଛି। ତୁମେ ଜାହାଜ ଭିତରେ ପ୍ରବେଶ କଲେ ବଞ୍ଚିବ। ଆଉ ତୁମର ଜାହାଜ, ତୁମର ବିଶ୍ୱାସ ତୁମର ଜାହାଜ ପରି ହେବାର ଅଛି। ତାହେଲେ ସେ ଜାହାଜ କଣ କରେ ମା କୁହ? ପାଣିରେ ସେ ଆପଣଙ୍କୁ ଗୋଟିଏ କୂଳରୁ ଗୋଟେ କୂଳକୁ ନେଇଯାଇଥାଏ।
ତ ସେହିପରି ଆପଣଙ୍କର ବିଶ୍ୱାସ ଯେତେବେଳେ ଜାହାଜ ପରି ହେବ, ତାହେଲେ ଆପଣଙ୍କ ଜୀବନ ସେ ବଞ୍ଚାଇବ। ରୂପକ ତାକୁ କେବଳ ବାଇବେଲରେ ନାହିଁ, ରୂପକ ଅଲ୍ ଓଭର ୱାର୍ଲଡରେ ରୂପକ ବ୍ୟବହାର କରାଯାଏ। ଗୋଟେ ଉଦାହରଣ ଯେତେବେଳେ ବୁଝା ନଯାଏ, ସେତେବେଳେ ବୁଝାଯାଏ। ତ ସେହିପରି ଏଇଟା ତ ମେଟାଫୋର ନାହିଁ। ଯୀଶୁଙ୍କର ଜନ୍ମ ପୂର୍ବରୁ ଯେତେବେଳେ ଏଇଟା ମିଶର ଦେଶରେ ଘଟିଥିଲା, ଏଇଟା ମେଟାଫୋର ନଥିଲା, ଏଇଟା ରିଆଲିଟି ଥିଲା। ତ ସେତେବେଳକୁ ବଳିର ଆବଶ୍ୟକ ରହିଥିଲା। ଯୀଶୁଙ୍କର ଆଗମନ ପୂର୍ବରୁ ବଳିର ଆବଶ୍ୟକ ରହିଥିଲା। ଯେଉଁମାନେ ପାପ କରୁଥିଲେ, ପାପରୁ ସେମାନେ ଗୋଟେ ବର୍ଷ ଭିତରେ ଯଦି ପାପ ଯିଏ କରିଛି, ତାହେଲେ ବର୍ଷକୁ ବର୍ଷ ଗୋଟେ ଗୋଟେ ମେଷ ସେମାନଙ୍କ ଉଦ୍ଦେଶ୍ୟରେ ବଳି ଦିଆଯାଉଥିଲା। ତ ସେହିପରି ପରମେଶ୍ୱର କହିଲେ ଯେ ଯୋଉମାନେ ମିଶରରୁ ଉଦ୍ଧାର ହେବାକୁ ଚାହାନ୍ତି, ହିଷ୍ଟ୍ରି ପଢିଲେ ଜାଣ ସେଟା, ଯାତ୍ରା ପଢ, ଯିଅ ବାଇବେଲ ପଢ ବୋଲେ ବୁଝିବ। ଯୋଉମାନେ ଦାସତ୍ୱ ବନ୍ଧନରେ ଅଛନ୍ତି, ସେମାନଙ୍କୁ ଯଦି ଯୋଉମାନେ ଉଦ୍ଧାର ହେବାକୁ ଚାହାନ୍ତି, ସେମାନେ ତାଙ୍କ ନାମରେ ଗୋଟେ ମେଷ ନେବାର ଅଛି ଏବଂ ବଳି ଦେବାର ଅଛି। ସେଇ ରକ୍ତକୁ ବାଜୁବନ୍ଧରେ ଲଗେଇବାର ଅଛି। ବାଜୁବନ୍ଧ ରଖିଲେ ଯେତେବେଳେ ସଂହାରକ ଆସିବେ, ଦୂତ ସଂହାର କରିବା ନିମନ୍ତେ, ସେତେବେଳେ ଯାହା ଯାହା ଗୃହରେ ଯଦି ରକ୍ତ ଲାଗିଛି, ରକ୍ତ ଛିଟା ଲାଗିଛି ବାଜୁବନ୍ଧରେ, ତାହେଲେ ସେହି ଗୃହକୁ ସେ ଛାଡ଼ିକି କୁଆଡ଼େ ଯିବେ? ଆଗକୁ ଯିବେ ଏବଂ ଅନ୍ୟମାନଙ୍କୁ ସଂହାର କରିବେ ଏବଂ ଏହି ଏବ୍ରୀୟ ଲୋକମାନେ ସେଠୁ ବଞ୍ଚିବେ, ସେଇଠୁ ସେମାନେ ଉଦ୍ଧାର ପାଇବେ। ଏଠୁ ସେମାନେ କୁଆଡ଼େ ଯିବେ? କିଣାନ ଦେଶକୁ ଯିବେ, ମନୋନୀତ ପ୍ରମିସ ଲ୍ୟାଣ୍ଡକୁ ଯିବେ। ଶପଥ ଯୋଉଠି କଥା ଦିଆହେଇଛି ଯୋଉ ଦେଶକୁ, ସେଇ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ସେମାନେ ଯିବେ। ଆଜ୍ଞା, ସେଇଟା ଗୋଟେ ବନ୍ଧନ ଥିଲା। ସେହି ମିଶର ଗୋଟେ ବନ୍ଧନ, ମିଶର ଗୋଟେ ଦାସତ୍ୱର ବନ୍ଧନ। ସେଇଠୁ ବଞ୍ଚିବା ନିମନ୍ତେ କଣ କରିବାକୁ ପଡୁଥିଲା ଯେ ସେଠୁ ବଞ୍ଚିବା ନିମନ୍ତେ ଖମୀର ଶୂନ୍ୟ ରୋଟି, ଖମୀର ଶୂନ୍ୟ ରୋଟି, ତାଳି ଶୂନ୍ୟ ରୋଟି ଭୋଜନ କରିବାକୁ ପଡୁଥିଲା। ମେଷକୁ ମରା ଯାଉଥିଲା, ରକ୍ତ ଲଗାଇବାକୁ ପଡୁଥିଲା। ଏଇଟା ଲେଖାଯାଏ, କରିନ୍ଥୀୟ ପୁସ୍ତକ ଲେଖାଯାଏ। କଣ ଲେଖାଯାଉଛି ଆଜ୍ଞା? ତୁମେ ତ ଖମୀର ଶୂନ୍ୟ ଲୋକ, ତୁମେ ତ ଇସ୍ରାଏଲ ଲୋକ, ତୁମେ ତ ପରମେଶ୍ୱରଙ୍କ ଲୋକ, ତୁମେ ତ ହଜାର ହଜାର ବର୍ଷ ପୂର୍ବରୁ ମିଶର ଦେଶରେ ଖମୀର ଶୂନ୍ୟ ରୋଟି ଖାଇ ଖାଇ ଆସିଅଛ। ବର୍ଷକୁ ଗୋଟେ ନିସ୍ତାର ପର୍ବ ପାଳନ କରାଯାଏ ଆଜ୍ଞା। କଣ ପାଳନ କରାଯାଏ? ନିସ୍ତାର ପର୍ବ। ନିସ୍ତାର ଅର୍ଥ ଉଦ୍ଧାର, ନାଇଁ କି ଆଜ୍ଞା? କୁଇରେ କୁହାଯାଏ ଡିବା ଲାକା ବୋଝି, ଇଂରାଜୀରେ କୁହାଯାଏ ପାସ୍ ଓଭର। ଆଙ୍କୁ ଛାଡିକିରି ଆଗକୁ ପଳେଇବା। ହାଲେଲୁୟା, ହାଲେଲୁୟା। ୟାଙ୍କୁ ଛାଡିକିରି ପାସ୍କା ପର୍ବ।
ପାସ୍କା ପର୍ବ ବୋଲେ କଣ?
Latin word.
Latin word ସେଟା, ଏଇଟା ହିଁ ଏମିତି।
ନିସ୍ତାର ପର୍ବ।
ହଁ, ନିସ୍ତାର ପର୍ବ ହିଁ, ନିସ୍ତାର ପର୍ବ ହିଁ ସେଟା।
ମୁଁ ସେମାନେ ପାସ୍କା ପର୍ବ, ପାସ୍କା ପର୍ବ ବୋଲି କହନ୍ତି ତ।
ଏବେ ସେଟା ତାଙ୍କର ଯୋଉ ପାଳୁଛନ୍ତି ସେଟା
ହଁ।
ହଁ, ଏ ସେ
ବାହୁଙ୍ଗା।
40 ଦିନ ପର୍ଯ୍ୟନ୍ତ ଆମିଷ ଖାଇବେ ନାହିଁ, କିଛି ଖାଇବେ ନାହିଁ ସବୁ।
ସେଇଟା। ଓକେ, ତ ଛାଡ଼ନ୍ତୁ। ହଁ, ପାସ୍ ଓଭର ମାନେ ତାଙ୍କୁ ଏମାନଙ୍କୁ ଛାଡିକି ଆଗକୁ ପାସ୍ କରିବା, ତାକୁ ଉଦ୍ଧାର, ଏମାନଙ୍କୁ ଉଦ୍ଧାର ମିଳିଲା। ସେମାନଙ୍କ ନିମନ୍ତେ ସଂହାରକ ଅଛି। କୋଉମାନଙ୍କ ନିମନ୍ତେ ସଂହାର ଅଛି? ମିଶରୀୟ ମାନଙ୍କ ନିମନ୍ତେ ସଂହାର ଅଛି। ଉଦ୍ଧାର କାହା ପାଇଁ ଅଛି? ଉଦ୍ଧାର ଏବ୍ରୀୟ ଲୋକମାନଙ୍କ ପାଇଁ ଅଛି, ଯୋଉମାନେ ତାଡ଼ି ଶୂନ୍ୟ ରୋଟି ଭୋଜନ କରିଅଛନ୍ତି, ଯୋଉମାନେ ମେଷ ଶାବକର ମାଂସ ଖାଇଅଛନ୍ତି, ଯୋଉମାନେ ରକ୍ତ, ମେଷ ଶାବକ ରକ୍ତକୁ ବାଜୁବନ୍ଧ ଲଗାଇଅଛନ୍ତି, ସେମାନଙ୍କ ନିମନ୍ତେ ଉଦ୍ଧାର ରହିଅଛି ଏବଂ ସେମାନେ ହିଁ ବଞ୍ଚିବେ। ଅର୍ଥାତ୍ ନିସ୍ତାର ପର୍ବ ବର୍ଷକୁ ବର୍ଷ ପାଳନ କରାଯାଏ ଏବଂ ସେଇ ନିସ୍ତାର ପର୍ବ କୋଉମାନେ ପାଳନ କରନ୍ତି? ପ୍ରଭୁଙ୍କ ଲୋକମାନେ ପାଳନ କରନ୍ତି। ସେଇ ନିସ୍ତାର ପର୍ବ ଇସ୍ରାଏଲ ଲୋକମାନେ ପାଳନ କରନ୍ତି। ତେଣୁ କୁହାଯାଏ ଯେ ସାଧୁ ପାଉଲ କହୁଛନ୍ତି ଯେ ତୁମେ ତ ଖମୀର ଶୂନ୍ୟ ଲୋକ, ଖମୀର ଶୂନ୍ୟ ଲୋକ ତମେ, ତାଡ଼ି ଶୂନ୍ୟ ରୋଟି ଖାଇବା ଲୋକ ତମେ। ତମେ ମଧ୍ୟରେ ଯେଉଁ ପୁରୁଣା ଖମୀର ଗୁଡାକ ଅଛି, ତାକୁ କଣ କରିବାର ଅଛି? ବାହାର କରିଦେବାର ଅଛି। Hallelujah, hallelujah. ପୁରୁଣା ଖମୀର ଗୁଡାକ ବାହାର କରିଦେବାର ଅଛି। ଏବଂ ତୁମେ ତ ନିସ୍ତାର ପର୍ବ ପାଳନ କରିବା ଲୋକ, ତୁମେ ତ ତାଡ଼ି ଶୂନ୍ୟ ରୋଟି ଖାଇବା ଲୋକ, ତୁମେ ତ ଖମୀର ଶୂନ୍ୟ ଲୋକ, ତୁମର ସେଇ ପୁରୁଣା ଖମୀରକୁ ବାହାର କରିବାର ଅଛି। ଯେହେତୁ କାହିଁକି ବାହାର କରିବାର ଅଛି ନା, କାରଣ ଆମେ ନିସ୍ତାର ପର୍ବ ପାଳନ କରୁଛୁ। ଆମେ କଣ ଆଜି ନିସ୍ତାର ପର୍ବ ପାଳନ କରୁନାହୁଁ କି? ଏହା ହିଁ ନିସ୍ତାର ପର୍ବ ଆଜ୍ଞା। ଏହା ଅଛି ରିଆଲିଟି ନିସ୍ତାର ପର୍ବ ଯେ ଆମ୍ଭେ ମାନେ ବଞ୍ଚିଲୁ କୋଉ ଦିନ? ଯୋଉ ଦିନ ଯୀଶୁ କାଲବରୀ କ୍ରୁଶରେ ନିଜର ପ୍ରାଣ ଦେଲେ। ହାଲେଲୁୟା। ଦେଖନ୍ତୁ ଆଜ୍ଞା, ସେଇଦିନ ସେ ମିଶର ଲୋକମାନଙ୍କୁ ଓ ସେଇ ମିଶର ଦେଶରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ସେମାନେ ସେଇଦିନ ନିସ୍ତାର ପର୍ବ ପାଳନ କରିଥିଲେ। ଠିକ ସେଇ ପ୍ରକାରେ ବର୍ଷକୁ ବର୍ଷ ଜଣେ କେମିତି ମେଷ ଦେବ, ବର୍ଷକୁ ବର୍ଷ କେତେ ସେ ବଳି ଦେବ, ଏଇ ବଳି ଦ୍ଵାରା, ବର୍ଷକୁ ବର୍ଷ ବଳି ଦେବା ଦ୍ଵାରା କୌଣସି ଲୋକ ପରିତ୍ରାଣ ପାଏ ନାହିଁ। ପରିତ୍ରାଣ ପାଇବା ନିମନ୍ତେ ଏକମାତ୍ର ବଳିର ଆବଶ୍ୟକ ରହିଅଛି। ତାହା ନିଖୁନ୍ତ ମେଷ ଶାବକ ହେବାର ଅଛି, ତାହା ପବିତ୍ର ରକ୍ତ ହେବାର ଅଛି। ତାହା ପବିତ୍ର ରକ୍ତ ଯେତେବେଳେ ପୃଥିବୀରେ ରକ୍ତପାତ ହବ, ସେଇଦିନ ମନୁଷ୍ୟ କଣ ପାଇବ? ପରିତ୍ରାଣ ପାଇବ। Hallelujah, hallelujah. ତ ସେଇଦିନ ସେଇ ନିସ୍ତାର ପର୍ବ ପାଳନ କରିଥିଲେ କୋଉମାନେ? ଇସ୍ରାଏଲ ଲୋକମାନେ। ତ ସେହି ପ୍ରକାର ଦେଖନ୍ତୁ, ଯୀଶୁଙ୍କର ମୃତ୍ୟୁ ମଧ୍ୟ ଏମିତି ସେମିତି ଦିନ ହଉନାହିଁ। ସେ ନିସ୍ତାର ପର୍ବ ମାନଙ୍କରେ ଯୀଶୁଙ୍କୁ ମାରିଦେଉଛନ୍ତି।
ନିସ୍ତାର ପର୍ବ ଗୁଡାକରେ ହିଁ ଯୀଶୁ କାହିଁକି ଆଜ୍ଞା?
ବଳିଦାନ।
କାରଣ ସେଟା ଗୋଟେ ବଳିଦାନ। ହାଲେଲୁୟା।
ସେଟା ଗୋଟେ।
ହାଲେଲୁୟା। ଯୀଶୁଙ୍କୁ ମାରିଲେ ସତ, ଅନ୍ୟ ଦୁଇଟି ଗୁଣ୍ଡା ମାନଙ୍କର ଗୋଡକୁ ଭାଙ୍ଗିଲେ, କିନ୍ତୁ ଯୀଶୁଙ୍କର ଗୋଡକୁ ଭାଙ୍ଗି ନାହାନ୍ତି। କାହିଁକି ଆଜ୍ଞା? ବାଇବେଲ କୁହେ ଯେ ତାହାଙ୍କର ଗୋଡକୁ ଭଙ୍ଗାଯିବ ନାହିଁ, ତାହାଙ୍କର ଅସ୍ଥିକୁ ଭଙ୍ଗାଯିବ ନାହିଁ।
ଅସ୍ଥି।
ହାଲେଲୁୟା। ତାର ଅର୍ଥ ଏହି ମୃତ୍ୟୁ, ଏହି ବଳିଦାନ ପଛରେ ଭାବବାଣୀ ଅଛି, ଏହି ବଳିଦାନ ପଛରେ ରହସ୍ୟ ଅଛି, ଏହି ବଳିଦାନ ପଛରେ ପରମେଶ୍ୱରଙ୍କର କଥା ଦେଇଥିବା ହଜାର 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 ବର୍ଷର କଥା ରହିଅଛି। ହାଲେଲୁୟା। ତେଣୁକରି କୁହାଯାଏ, ନିସ୍ତାର ପର୍ବ ଗୁଡାକରେ ଯୀଶୁଙ୍କୁ ମାରୁଅଛନ୍ତି ଆଜ୍ଞା। ନିସ୍ତାର ପର୍ବ ଗୁଡାକରେ ଯୀଶୁଙ୍କୁ କ୍ରୁଶାର୍ପଣ କରୁଅଛନ୍ତି। ନିସ୍ତାର ପର୍ବ ଗୁଡାକରେ ଯୀଶୁଙ୍କୁ କ୍ରୁଶରେ ଟଙ୍ଗାଉଅଛନ୍ତି ଆଜ୍ଞା। ସେ ସମସ୍ତଙ୍କ ନିମନ୍ତେ ଗୋଟିଏ ଥର ମାତ୍ର କଣ ହେଲେ? ବଳିକୃତ ହେଲେ ଆଜ୍ଞା। ଏହି ଖମୀର ଯଦି ଆମମାନେ ପୁରୁଣା ଖମୀର ଯଦି ଧରିବା, ସେ ନିସ୍ତାର ପର୍ବ ମାନଙ୍କର ତ ତାଡ଼ି ଶୂନ୍ୟ ରୋଟି ଖାଇବାର ଅଛି। ଯଦି ତାଡ଼ି ମିଶ୍ରିତ ରୋଟି ଯଦି ଖାଇବା, ତାହେଲେ ନିସ୍ତାର ପର୍ବ ହୁଏ ନାହିଁ ଆଜ୍ଞା। ଯଦି ଆମେ ଆତ୍ମିକ ଭାବରେ ଯଦି ତାଡ଼ି ଶୂନ୍ୟ ରୋଟି ଯଦି ଭୋଜନ କରୁଅଛୁ, ଯେଉଁମାନେ ନିସ୍ତାର ପର୍ବ ଯଦି ପାଳନ କରୁଛନ୍ତି, ଆମ୍ଭେମାନେ ଆଜି ଯୀଶୁଙ୍କର ଯେ ମୃତ୍ୟୁ ଦିବସ ଗୁଡ ଫ୍ରାଇଡେ ପାଳନ କରୁଅଛୁ, ଅର୍ଥାତ୍ ଆମ୍ଭେମାନେ ମଧ୍ୟ ନିସ୍ତାର ପର୍ବ ପାଳନ କରୁଅଛୁ। ଯଦି ଆମେ ନିସ୍ତାର ପର୍ବ ପାଳନ କରୁଅଛୁ, ଆମର ଯୋଉ ଖୁମ୍ପା ଗୁଡାକରେ ପୁରୁଣା ଖମୀର ଅଛି କି ନୂଆ ଖମୀର ଅଛି? ଯଦି ନୂଆ ଖମୀର ଅଛି, ତାହେଲେ ସବୁ ଠିକ ଅଛି। ଯଦି ପୁରୁଣା ଖମୀର ଯଦି ଅଛି, ଖୁମ୍ପା ଫାଟିଯିବ। ପୁରୁଣା ଖମୀର ଅଛି, ତାହେଲେ ପୁରୁଣା ଖମୀରରେ ଆମେ କେବେ ମଧ୍ୟ ନିସ୍ତାର ପର୍ବ ପାଳନ କରିବା ନାହିଁ। ପୁରୁଣା ଖମୀର କଣ କଣ ଆଜ୍ଞା? ପାଠ ଟିକେ ପଢନ୍ତୁ ସାର୍ ଟିକେ।
ଅତଏବ ଆସ, ଆମ୍ଭେମାନେ ପୁରାତନ ଖମୀର,
ଅତଏବ ଆସ, ଆମେ ପୁରାତନ ଖମୀର,
କିମ୍ବା ଦୁଷ୍ଟତା ଓ କୁକର୍ମ ରୂପ ଖମୀର।
ଏ ଖମୀର କି ପ୍ରକାର ଖମୀର?
ଦୁଷ୍ଟ
ପୁରାତନ ଖମୀର ଅର୍ଥାତ୍ ଦୁଷ୍ଟତା ଏବଂ
କୁକର୍ମ।
କୁକର୍ମ ରୂପ ଖମୀର।
କୁକର୍ମ ରୂପକ ଖମୀର। ଏଇଟା ସେ ଖମୀର ନାହିଁ ରୁଟିରେ ବେଲବାଟା। ଆତ୍ମିକ ଅର୍ଥ ରହିଛି ଯେ ଦୁଷ୍ଟତା ଏବଂ କୁକର୍ମ ରୂପକ ଖମୀରକୁ କଣ କରିବାର ଅଛି?
ବାହାର କର।
ବାହାର କରିବାର ଅଛି ଆଜ୍ଞା। ଯୋଉମାନଙ୍କର ପୁରୁଣା ଖମୀର ଯଦି ଧରି ଅଛନ୍ତି, ସେମାନେ ପୁରୁଣା ଖମୀରକୁ ନେଇକି ରୁଟି ବେଲୁ ଅଛନ୍ତି, ପୁରୁଣା ଖମୀରକୁ ନେଇ ଯଦି ସେମାନେ ନିସ୍ତାର ପର୍ବ ପାଳନ କରୁଅଛନ୍ତି, ସେମାନଙ୍କର ନିସ୍ତାର ପର୍ବ କୌଣସି ପ୍ରକାର ଏଇ ବାଇବେଲର ବିଧି ସଙ୍ଗତ ନୁହେଁ ଆଜ୍ଞା। ସେ ପରମେଶ୍ୱର ଯାହା ଚାହାନ୍ତି ସେ ପ୍ରକାର ନୁହେଁ ଓ ସେମାନେ ନିସ୍ତାର ପର୍ବ ପ୍ରକୃତରେ ପାଳନ କରୁନାହାନ୍ତି। ଏବଂ ଯୋଉମାନଙ୍କ ଜୀବନରେ ନିସ୍ତାର ନାହିଁ, ସେମାନଙ୍କ ଜୀବନରେ ପରିତ୍ରାଣ ନାହିଁ ଆଜ୍ଞା। ହାଲେଲୁୟା। ଯଦି ଖମୀର ମିଶେଇକି ଯଦି ସେମାନେ ଖାଇଥାନ୍ତେ ସେଇଦିନ, ଯଦି ମେଷର ସେଇ ରକ୍ତ ଯଦି ବାଜୁବନ୍ଦରେ ଲଗେଇ ନଥାନ୍ତେ, ମେଷର ମାଂସ ଯଦି ସେମାନେ ଖାଇ ନଥାନ୍ତେ, ସେମାନେ କି ସେଇଦିନ ଓ ମିଶର ଦେଶରୁ ଉଦ୍ଧାର ପ୍ରାପ୍ତ ହେଇଥାନ୍ତେ କି ଆଜ୍ଞା? ନାହିଁ। ସେମାନଙ୍କ ଜୀବନରେ ଉଦ୍ଧାର ନଥିଲା। ଯୋଉମାନେ ସେଇ ତାଡ଼ି ଶୂନ୍ୟ ରୋଟି ଭୋଜନ କଲେ, ଖମୀର ଶୂନ୍ୟ ରୋଟି ଭୋଜନ କଲେ, ସେମାନଙ୍କ ଜୀବନରେ ହିଁ କେବଳ କଣ ଅଛି? ପରିତ୍ରାଣ ଅଛି ଏବଂ ସେମାନଙ୍କୁ ହିଁ ଉଦ୍ଧାର କରାଯାଉଛି। ହାଲେଲୁୟା। ମିଶର ଲୋକମାନେ ଦାସତ୍ୱର ବନ୍ଧନରେ ଥିଲେ। ଦାସତ୍ୱର ବନ୍ଧନ ଉଦ୍ଧାର ହେବା ନିମନ୍ତେ କଣ ଦରକାର ଆଜ୍ଞା? ନିସ୍ତାର ପର୍ବର ଆବଶ୍ୟକ ରହିଅଛି। ହାଲେଲୁୟା। ଦାସତ୍ୱର ବନ୍ଧନରୁ ଉଦ୍ଧାର ହେବା ନିମନ୍ତେ ନିସ୍ତାର ପର୍ବର ଆବଶ୍ୟକ ଅଛି। ମୁଁ କୋଉ ଦାସରେ ଅଛି ଯେ ମୁଁ ତ କାହାର ଚାକରାଣୀ ନାହିଁ, ମୁଁ ଏମଏ ପଢୁଛି ବୋଲିକି ଭାବୁଥିବ ନାଇଁ? ମୁଁ ତ ମାଲିକାଣୀ, ମୁଁ କାହାର ଦାସର, ମୁଁ କାହାର ଚାକରାଣୀ ଯେ ମୁଁ କାହାର ଚାକର? ମୋର ଏତେ ଗାଡି ଗୁଡା ଅଛି, ବିଲ୍ଡିଂ ମହଲା ଗୁଡାକ ଅଛି, ମୁଁ କାହାର ଚାକର? କି ପ୍ରଚାର କରୁଛନ୍ତି ଆଜ୍ଞା କେଜାଣି, ଚାକର ହବନି ନାଇଁ ଆଜ୍ଞା। ଏବେ ବି କେତେ ଲୋକ ଆମ୍ଭେମାନେ ଦାସତ୍ୱରେ ଥିବା। ବାଇବେଲ ଟିକେ ପଢନ୍ତୁ ସାର୍, ରୋମୀୟ 6 ପର୍ବର 17 ପଦ ଗୋଟେ ପଢନ୍ତୁ।
କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ
କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ
ତୁମ୍ଭେମାନେ ଯେଉଁମାନେ କି ପୂର୍ବରେ ପାପର ଦାସ ଥିଲ,
ତୁମ୍ଭେମାନେ ଯେଉଁମାନେ କି କୋଉଥିରେ ଦାସ ଥିଲ ଆଜ୍ଞା?
ପାପର ଦାସ।
ପାପର ଦାସ ଗୋଟେ ଅଛି। ପାପର ଦାସ ଯୋଉ ଥିଲ, ଅର୍ଥାତ୍ ପାପର ଦାସ, ସର୍ଭାଣ୍ଟ ଅଫ ସିନ୍। ଯୋଉମାନେ ପାପ କରନ୍ତି ଆଜ୍ଞା, ସେମାନେ ସେଇ ପାପର ଦାସ। ନିଜ ଇଚ୍ଛାରେ ପାପ କରନ୍ତି ନାହିଁ। ସେ ପାପ ଆପଣଙ୍କୁ କଢେଇ ନେଇଯାଏ। ସେ ଗୋଟେ ପାପରୁ ଦୁଇ ପାପ, ଦୁଇ ପାପରୁ 100 ପାପ, 100 ପାପରୁ 1000 ପାପକୁ ସେ କଣ କରେ ଆଜ୍ଞା? ଗର୍ଭରେ ଧରିବ। ସେ ଗର୍ଭରେ ଧରିବା ଅର୍ଥ କଣ? ମଲ୍ଟିପ୍ଲାଏ କରିବା, ପ୍ରଡକ୍ସନ ଷ୍ଟାର୍ଟ ହବ। ପ୍ରଡକ୍ସନ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଚାଲିବ ଆଜ୍ଞା। କୋଉମାନେ ଦାସ? ବାଇବେଲ କୁହାଯାଏ ଯେ ପାପର ଦାସ ବି ଅଛି ଆଜ୍ଞା। ଏଟା ବି ଗୋଟେ ବନ୍ଧନ, ଏଟା ବି ଗୋଟେ ଚେଇନ।
ଏଟା ବି ଗୋଟେ ଆବଦ୍ଧ ହେଇ ରହିବାର ଗୋଟେ ବିଷୟ। ପାପର ଦାସ କି ଆମ୍ଭେମାନେ ପାପରୁ ଯଦି ମୁକ୍ତ ହେବାକୁ ଚାହୁଁଅଛୁ, ସେଇ ଦାସତ୍ୱରୁ ଯଦି ଆମେ ମୁକ୍ତ ହେବାକୁ ଚାହୁଁଅଛୁ, ଆମମାନଙ୍କ ଜୀବନରେ ଗୋଟେ ବିଷୟ ଆବଶ୍ୟକ ରହିଅଛି, ନିସ୍ତାର ପର୍ବ। Hallelujah, hallelujah. ଆମମାନଙ୍କ ଜୀବନରେ ନିସ୍ତାର ପର୍ବ ଆବଶ୍ୟକ ରହିଅଛି। ଏ ନିସ୍ତାର ପର୍ବ ମନ ଇଚ୍ଛା ହୁଏ ନାହିଁ। ଏ ନିସ୍ତାର ପର୍ବ ବିଧି ଏବଂ ବିଧାନ ରହିଅଛି। ଏ ଯୋଉ ନିସ୍ତାର ପର୍ବ ଆତ୍ମିକ ନିସ୍ତାର ପର୍ବ ଅଟେ ଆଜ୍ଞା। ହାଲେଲୁୟା। ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି, ଯୀଶୁଙ୍କ ସାଙ୍ଗରେ କ୍ରୁଶାର୍ପଣ ହୋଇଅଛନ୍ତି, ଯେଉଁମାନେ ଯୀଶୁଙ୍କୁ ରକ୍ତକୁ ନିଜର ଗୃହରେ ବାଜୁବନ୍ଦରେ ଲଗାଇଅଛନ୍ତି, ସେମାନଙ୍କ ନିମନ୍ତେ ନିସ୍ତାର ଅଛି। ଯେଉଁମାନେ ଥାଳି ଶୂନ୍ୟ ରୋଟି ଭୋଜନ କରିଅଛନ୍ତି, ଖମୀର ବାହାର କରିଅଛନ୍ତି ଯେଉଁମାନେ, ସେମାନଙ୍କ ଜୀବନରେ ନିସ୍ତାର ଅଛି, ସେମାନଙ୍କ ଜୀବନରେ ପରିତ୍ରାଣ ଅଛି। Hallelujah, hallelujah. ପୁରୁଣା ଖମୀର ଧରିଥିବି, ଖମୀର ମିଶେଇକି ରୁଟି ଖାଉଥିବି, ଆଉ ମୁଁ ନିସ୍ତାର ହେଇକିରି ଓ ପରିତ୍ରାଣ ପାଇ ଉଦ୍ଧାର ପାଇକିରି ମୁଁ କନାନ ଦେଶକୁ ଯିବି, ହେବ କି? ଏପରି ଲେଖାଯାଏ, ଆମ୍ଭର ଲୋକମାନଙ୍କୁ କଣ କରିବାର ଅଛି? ବିଶ୍ରାମ ନେବାର ବାକି ଅଛି। ହାଲେଲୁୟା। ଯଦି କୁହାଯାଇଛି ମିଶର ଲୋକମାନଙ୍କ ନିମନ୍ତେ ଯଦି ଏହା କେବଳ ଥାନ୍ତା, ତାହେଲେ ମିଶର ଲୋକମାନେ ତ 2000 ବର୍ଷ ପୂର୍ବରୁ, 2000 କେତେ କେତେ ହଜାର ହଜାର ବର୍ଷ ପୂର୍ବରୁ ସେମାନେ ମିଶର ଦେଶରେ ସେମାନେ ବଞ୍ଚିଥିଲେ। ମିଶର ଦେଶରୁ ସେମାନେ ବଞ୍ଚିଗଲେ, ସମସ୍ତେ ମରିଗଲେ ସତ, ଯିହୋଶୂୟ ଏବଂ କାଲେବ ବଞ୍ଚିଗଲେ, ଏମାନେ ପ୍ରମିସ ଲ୍ୟାଣ୍ଡକୁ ପହଞ୍ଚିଗଲେ, ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ। କିନ୍ତୁ ବାଇବେଲ କୁହେ ଯେ ଏବେ ମଧ୍ୟ ଆମର ଲୋକମାନଙ୍କୁ କଣ କରିବାର ବାକି ଅଛି? ବିଶ୍ରାମ ନେବାର ବାକି ଅଛି। Hallelujah, hallelujah. ଅର୍ଥାତ୍ କେତେକ ଲୋକ ଅଛୁ ଆମ୍ଭେମାନେ ସେଇ ବନ୍ଧନରେ ଏବେ ବି ବାନ୍ଧି ହେଇକି ଅଛୁ। ଆମ୍ଭେମାନେ ଏ ପର୍ଯ୍ୟନ୍ତ ମିଶର ରୂପକ ପାପରେ ଆମେ ଅଛୁ। ମିଶର ଲୋକ ଯାହା କୁହନ୍ତି ରାଜା, ଆମେ ତାହା କରୁଅଛୁ, ଇଟା ଭୁଁଅଛୁ, ମୂଲିଆ କାମ କରୁଅଛୁ, ତାଙ୍କ ସେବା କରୁଅଛୁ। ଏ ପୁଡିଆ ଟିକେ ନ ଖାଇଲେ ହବ ନାହିଁ, ପୁଡିଆ ଗୋଟେ ଚୁବା ଆକା ପାଟି କେମିତି କେମିତି ଗୋଟେ ଲାଗୁଛି। ଆଜ୍ଞା, ଗୋଟେ 5 ଟଙ୍କାର ପୁଡିଆ ଦିଅ, ଭୋକରେ ଅଛୁ ପୁରା, ଖାଇନୁ। ଆଜ୍ଞା, 5 ଟଙ୍କାରେ ମିଲ୍ସ ମିଳୁଛି, ସେ ନବୀନ ପଟ୍ଟନାୟକ ଦଉଛି। ନାଇଁ ନାଇଁ, ସେଟା ଥାଉ, ମତେ ପୁଡିଆ ଦରକାର। ଅର୍ଥ କଣ? ତାକୁ ମିଶରର ପୁଡିଆ ତାକୁ ଧରିଛି। ମଦ୍ୟପାନ, ସିଗାରେଟ, ଅନେକ ପ୍ରକାର ମନ୍ଦତା କଣ ଗାଇଛି? ମିଶରର ବନ୍ଧନ ଆଜ୍ଞା, ପାପ ରୂପ ବନ୍ଧନ। ସେଇ ବନ୍ଧନରୁ ଯଦି ଆପଣ ପରିତ୍ରାଣ ପାଇବାକୁ ଚାହାନ୍ତି, ତାହେଲେ ଆଜିର ଦିନରେ ମୋର ଯୀଶୁ, ଆପଣଙ୍କର ଯୀଶୁ କାଲବରୀ କ୍ରୁଶରେ କ୍ରୁଶାର୍ପିତ ହେଇଥିଲେ, ସେଇ ରକ୍ତକୁ ବାଜୁବନ୍ଦରେ ଲଗାନ୍ତୁ ଆଜ୍ଞା। ହାଲେଲୁୟା। ସେଇ ଖମୀର ବାହାର କରିଦିଅନ୍ତୁ ଏବଂ ସେଇ ଖମୀର ଶୂନ୍ୟ ରୋଟି ଆପଣ ଖାଆନ୍ତୁ, ତାହେଲେ ଆପଣଙ୍କ ଜୀବନରେ ଉଦ୍ଧାର ଅଛି। ଆପଣ ବିଶ୍ରାମ ଆପଣ ପାଇପାରିବେ। କେଉଁଥିରୁ ବିଶ୍ରାମ? ସେ ମିଶର ରୂପକ ଜଞ୍ଜାଳରୁ ବିଶ୍ରାମ ପାଇବେ। Hallelujah, hallelujah. ଆମ୍ଭମାନଙ୍କୁ ଯୀଶୁଙ୍କର ସେଇ ରକ୍ତକୁ ବାଜୁବନ୍ଦରେ ଲଗାଇବାର ଅଛି, ଆଉ ସେଇ ରକ୍ତ ଆଜି ଝରୁଅଛି। ହାଲେଲୁୟା। ସେଇ ରକ୍ତ ଆଜି ଝରୁଅଛି। କାଲବରୀ କ୍ରୁଶରେ ସେ ଆମ୍ଭମାନଙ୍କ ନିମନ୍ତେ ଝରାଇ ଅଛନ୍ତି। ମୋର ପ୍ରିୟମାନେ, ସେଇ ରକ୍ତକୁ ଲଗାନ୍ତୁ ଆପଣମାନେ। ସେଇ ରକ୍ତ ଲଗାଇବାର ଅର୍ଥ ତାଙ୍କୁ ବିଶ୍ୱାସ କରିବା, ତାହାଙ୍କ ନିମନ୍ତେ ବଞ୍ଚିବା, ଖମୀରକୁ ବାହାର କରିଦେବା ଏବଂ ତାଙ୍କ ନିମନ୍ତେ ବଞ୍ଚିବା। ବାରମ୍ବାର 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 କେବେ ହୁଏ ନାହିଁ ବଳିଦାନ। ବଳିଦାନ କେବଳ ଥରେ ମାତ୍ର ହୁଏ। ପଢ଼ନ୍ତୁ ଏବ୍ରୀ 9 ପର୍ବର 25 ଗୋଟେ ପଢ଼ିବେ ସାର୍। ଯୀଶୁ ସେ ନିଜେ ନିଜର ବଳିର ରକ୍ତକୁ ସେ ନିଜେ ମହାଯାଜକ ହେଇ କାହା ନିକଟକୁ ନେଲେ? ପଢନ୍ତୁ। ହଁ, 9:25।
ମହାଯାଜକ ଯେପରି ଅନ୍ୟର ରକ୍ତ ଘେନି ବର୍ଷକୁ ବର୍ଷ ମହାପବିତ୍ର ସ୍ଥାନରେ ପ୍ରବେଶ କରନ୍ତି,
ଯୀଶୁ ମରିବା ପୂର୍ବରୁ ବର୍ଷକୁ ବର୍ଷ ବଳି ଦେବାକୁ ପଡୁଥିଲା, କିନ୍ତୁ ଯୀଶୁ ଯେତେବେଳେ ମରିଗଲେ, ସେ ଆମ୍ଭମାନଙ୍କ ନିମନ୍ତେ ଥରେ ମାତ୍ର ବଳିକୃତ ହେଲେ। ହଁ, ପଢନ୍ତୁ ସାର୍।
ସେହିପରି ସେ ଯେ ଥରକୁ ଥର ଆପଣାକୁ ଉତ୍ସର୍ଗ କରିବେ,
ସେହିପରି ସେ ଥରକୁ ଥର ଆପଣାକୁ ଉତ୍ସର୍ଗ କରିବେ, ନାଇଁ।
ତାହା ନୁହେଁ।
ମୁଁ କାଲି ଗୋଟେ ପାପ କରିଦେଲି, ମୋର ପାଇଁ ଆଉ ଥରେ ଯୀଶୁ ମୋର ପାଇଁ ଆକା ନାହିଁ କି? ହଁ, ଓ ପରଦିନ ଗୋଟେ ମୁଁ ପାପ କରିବି, ଏ ପାପ ପାଇଁ ତ ପରମେଶ୍ୱର ଯୀଶୁ ମରି ନାହାନ୍ତି କି? ମୋର ପାଇଁ ଆଉ ଥରେ ମରିବେ ନାହିଁ? କଣଟା କଥା ଦେଇଥିଲେ ବୋଲି କଥା ରଖିଲେ ସେ, ନାଇଁ କି? ଆଉ କଣ ସବୁଦିନ ପାଇଁ ଆମ ପାଇଁ ମରିବେ ସିଏ? ଯେତେବେଳେ ସେ ଆସିବେ, ରାଜା ଭାବରେ ଆସିବେ। ହାଲେଲୁୟା। ସେ ଥରେ ମାତ୍ର ମରିଅଛନ୍ତି, ସେହିପରି ଆମେ ଗୋଟେ ଥରରୁ ଖମୀରକୁ ବାହାର କରି ଫୋପାଡ଼ିବାର ଅଛି। ସବୁବେଳେ କାଢୁ ତ ଖମୀର ସରୁନି ଆଜ୍ଞା। ଆରେ ଖମୀର ତ ରଖିଛୁ, ସର୍ପ ପକେଇକି ଧୋଇ ଦଉନୁ। Hallelujah, hallelujah. ଯଦି ସମସ୍ତ ଖମୀର ଏକାଥରକୁ ବାହାର କରୁଛୁ, ଯେହେତୁ ଗୋଟିଏ ମାତ୍ର ଥରରେ ପରମେଶ୍ୱର ଯୀଶୁ ଆମ୍ଭମାନଙ୍କ ନିମନ୍ତେ ତାଙ୍କ ରକ୍ତ ଦେଇଥିଲେ, ବଳିକୃତ କେବଳ ଥରେ ମାତ୍ର ଆଜ୍ଞା। ସମସ୍ତେ ଭାବନ୍ତୁ ନାହିଁ ଯୀଶୁ ସର୍ବ ଜଗତ ପାଇଁ। ବାଇବେଲ ଗୋଟେ କଥା କୁହେ ଆଜ୍ଞା, କଣ? ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ କାହାକୁ ଦାନ କଲେ?
ଜଗତ।
ସେଟା ଏବେ ମୋର ବୁଝା ପଡ଼ିଲା। ଏତେ ବର୍ଷ ପରେ ମୁଁ ଆଜି ଗୋଟେ ବିଷୟ ବୁଝିଲି। ସେଇ ମଧ୍ୟରେ ଅଛି ଗୋଟେ ପବିତ୍ର ଆତ୍ମା ଅନେକ ବିଷୟ କୁହନ୍ତି। ବାଇବେଲ ପୁଣି ଯେତେ ଗଭୀର ଯେତେ ଖୋଳୁଛ, ସେତେ ଭିତରେ ପଶିବ ତମେ। ତ ଏ ବିଷୟରେ ଗୋଟେ ମତେ ବୁଝା ପଡ଼ିଲା କଣ? ପରମେଶ୍ୱର ପିତା ଏ ଜଗତକୁ ପ୍ରେମ କଲେ। ଜଗତ ମାନେ କଣ ଆଜ୍ଞା? ସମସ୍ତେ। ଜଗତ ବୋଲେ ସ୍ପେସିଫିକ ଲକ୍ଷେ ଲୋକ, 2000 ଲୋକ କି ଆଜ୍ଞା? ଜଗତ ବୋଲେ କଣ?
ପୃଥିବୀବାସୀ।
ୱାର୍ଲଡ। ସମସ୍ତଙ୍କୁ ସେ ପ୍ରେମ କଲେ, ବାସ୍ ହେଲା। ଆଉ କଣ କଲେ ଆଜ୍ଞା?
ଜେନେରାଲି।
ହଁ, ସମସ୍ତଙ୍କୁ ପ୍ରେମ କଲେ। ଜଗତକୁ ପ୍ରେମ କଲେ ତ ସମସ୍ତଙ୍କୁ ପ୍ରେମ କରେ। ତାପରେ ସେକେଣ୍ଡ କଣ ଆଜ୍ଞା କୁହାଯାଉଛି?
ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ
କାହାକୁ ଦାନ କଲେ?
ଜଗତ।
ଆଉ ଥରେ ଦେଖ, ଦାନ କାହା ନିମନ୍ତେ କରିଛନ୍ତି? ସମସ୍ତଙ୍କୁ। ପ୍ରେମ କାହାକୁ କଲେ? ସମସ୍ତଙ୍କୁ। ସମସ୍ତଙ୍କୁ ପ୍ରେମ କରୁଛି, ଆଉ ଜଣକୁ ଏକା ଖାଇବାକୁ ରୁଟି ଦେଲା ବୋଲେ ଟିକେ ଅଡୁଆ ହବ ନା ନାଇଁ? ନାଇଁ, ପ୍ରେମ କରୁନାହିଁ। ସ୍ନେହ କରୁଥିଲେ ତ ସମସ୍ତଙ୍କୁ ଦେଇଥାନ୍ତା ନା। ଜଣକୁ ଏକା ସ୍ନେହ କରୁଛି, ଜଣକୁ ଦେଲା ନାଇଁ। ଜଗତକୁ ପ୍ରେମ କଲେ, ଜଗତକୁ ଦାନ କଲେ। ଅର୍ଥାତ୍ ସର୍ବ ଜଗତକୁ ପ୍ରେମ କଲେ, ସର୍ବ ଜଗତର ଲୋକମାନଙ୍କୁ ସେ ପ୍ରେମ କଲେ, ସର୍ବ ଜଗତର ଲୋକମାନଙ୍କ ନିମନ୍ତେ ଦାନ କଲେ। କିନ୍ତୁ ସେକେଣ୍ଡ କଣ୍ଟେଣ୍ଟଟା କଣ ଅଛି ଆଜ୍ଞା, ଟିକେ ପଢନ୍ତୁ।
ଯେପରି ଯେ କେହି ତାଙ୍କର ବିଶ୍ୱାସ କରେ।
ପ୍ରେମ ତ ସମସ୍ତଙ୍କୁ କଲେ ଆଜ୍ଞା। ହାଲେଲୁୟା। ସମସ୍ତଙ୍କ ନିମନ୍ତେ ତ ଦାନ କଲେ ଆଜ୍ଞା, ସତ କଥା। କିନ୍ତୁ କଣ ରହିଛି? ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ
ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ।
ହାଲେଲୁୟା। କଣ୍ଟେଣ୍ଟଟା ବୁଝା ପଡିଲା କି ନାହିଁ? ସମସ୍ତଙ୍କୁ ପ୍ରେମ କଲେ, ସମସ୍ତଙ୍କ ନିମନ୍ତେ ଦାନ ଦେଲେ, ସମସ୍ତଙ୍କ ପ୍ରକାଶରେ ତାଙ୍କୁ କ୍ରୁଶାର୍ପଣ କରାଗଲା, ସମସ୍ତଙ୍କ ଆଗରେ ସେ ମୃତ୍ୟୁ ବହନ କଲେ, ସେ କ୍ରୁଶାର୍ପିତ ହେଲେ ଆଜ୍ଞା, ସତ କଥା। କିନ୍ତୁ ଲାଷ୍ଟ ଗୋଟେ ବିଷୟ ଅଛି ଯେ ଯେପରି ଯେ କେହି ବିଶ୍ୱାସ କରିବ, ସେ ପରିତ୍ରାଣ ପାଇବ। ଏତେ ଶସ୍ତା ନାହିଁ। ସମସ୍ତଙ୍କର ଯୋଗ୍ୟତା ନଥିଲା, ସମସ୍ତଙ୍କ ପାଇଁ ସେ ଆସିଲେ। ସମସ୍ତଙ୍କର ଯୋଗ୍ୟତା ନଥିଲା, ସମସ୍ତଙ୍କ ପାଇଁ କ୍ରୁଶାର୍ପିତ ହେଲେ। ଆଉ ତାମସାଗିରି ନାହିଁ ଯେ ମୁଁ ଯାହା କରୁଥିଲେ ମଧ୍ୟ। ଆହୁରି ଅଛି 3 ନମ୍ବର ପଏଣ୍ଟଟା, ସମଥିଙ୍ଗ ଡିଫରେଣ୍ଟ। ଆମ ପାଇଁ ପ୍ରେମ କଲେ, ଆମ ପାଇଁ ଆସିଲେ, ଆମ ପାଇଁ ପରିତ୍ରାଣ ରଖିଦେଲେ। ପରିତ୍ରାଣ ନେଇକି ଆଣିବା ଲୋକ। ହାଲେଲୁୟା, ହାଲେଲୁୟା। ଆମମାନେ ବିଷୟବସ୍ତୁକୁ ବୁଝିବାକୁ ପଡିବ, ଏ ସଂସାର ବୁଝିବାକୁ ପଡିବ। ଏ ପୃଥିବୀକୁ ପରମେଶ୍ୱର ପ୍ରେମ କଲେ, ସମସ୍ତଙ୍କ ପାଇଁ ଯୀଶୁଙ୍କୁ ଦାନ କଲେ, ସତ କଥା। ସମସ୍ତଙ୍କ ପାଇଁ ଯୀଶୁଙ୍କୁ କ୍ରୁଶାର୍ପିତ କରାଗଲା, ସତ କଥା। କିନ୍ତୁ ଯେପରି ଯେ କେହି ବିଶ୍ୱାସ କରିବାର ଅଛି, ଟଙ୍କା ଦେବା ଦରକାର ନାହିଁ ଆଜ୍ଞା ଆପଣମାନଙ୍କୁ। ଆପଣମାନଙ୍କୁ ବିଲ୍ଡିଂ ଦେବା ଦରକାର ନାହିଁ ସାର୍। ଆପଣମାନଙ୍କର କୌଣସି ପ୍ରକାର ଆପଣଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଆପଣ ଅର୍ପଣ କରିବା ଦରକାର ନାହିଁ ସାର୍। ଗୋଟିଏ ବିଷୟ ସିମ୍ପଲି କରନ୍ତୁ ଯେ ମୋ ନିମନ୍ତେ ଯୀଶୁ ଆଜିର ଦିନରେ କାଲବରୀ କ୍ରୁଶରେ କ୍ରୁଶାର୍ପିତ ହେଇଥିଲେ, ଏହି ବିଷୟକୁ ମୁଁ ସ୍ୱୀକାର କରୁଅଛି। ମୋ ପାଇଁ ଯୀଶୁ ମରିଥିଲେ, ମୁଁ ତାହାଙ୍କର ବିଶ୍ୱାସୀ ଅଟେ। ମୁଁ ତାଙ୍କୁ ବିଶ୍ୱାସ କରୁଅଛି ଯେ ଖମୀର ମୁଁ ବାହାର କରିବି ଏବଂ ତାହାଙ୍କ ସହିତ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରିବି। ହାଲେଲୁୟା, ହାଲେଲୁୟା। ତାହେଲେ ପରିତ୍ରାଣ ଅଛି। ଆଉ ବି ଗୋଟେ କଥା କୁହେ ବାଇବେଲ ସାଠି ପଢନ୍ତୁ, ଏବ୍ରୀ 10ରୁ 14 ଗୋଟେ ପଢନ୍ତୁ। ସମସ୍ତଙ୍କ ପାଇଁ ତ ମଲେ, ସମସ୍ତେ ପରେ ଗୁଡ ନ୍ୟୁଜ। ଏବେ ଗୁଡ ନ୍ୟୁଜ, ମୁଁ ତାକୁ good news, I never say that good news, that is bad news. Bad news ଗୋଟେ ପ୍ରସାରିତ କରୁଛି ଯେ ସମସ୍ତଙ୍କ ପାଇଁ।
କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ସେ
କାରଣ ଏକ ବଳିର ଉତ୍ସର୍ଗ ଦ୍ୱାରା
ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି।
ହଁ, ଟିକେ ଭଲ ଶୁଣନ୍ତୁ। କାହା ପାଇଁ ସାର୍? ଆଉ ଟିକେ ଭଲ ଟିକେ ପଢନ୍ତୁ ତାକୁ ବଡ ପାଟିରେ। କାରଣ ଏକ ବଳିର ଉତ୍ସର୍ଗ ଦ୍ୱାରା ନା?
ହଁ, ଉତ୍ସର୍ଗ।
ଉତ୍ସର୍ଗ ଦ୍ୱାରା, ହଁ, ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କ ପାଇଁ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ,
ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି।
ସିଦ୍ଧ କରି କାହା ପାଇଁ? ପବିତ୍ରୀକୃତ ହେଉଥିବା ଲୋକମାନଙ୍କ ପାଇଁ ସେ ଚିରକାଳ ପାଇଁ କଣ କରିଅଛନ୍ତି? ସିଦ୍ଧ।
14, 14।
ମୋର ପାଇଁ ତ ମଲେ, ଆଉ ମୁଁ କଣଟା କରେ? ଯେତେ ମଦ ପିଅ, ଶୁଣନ୍ତୁ ଟିକେ, ଯେତେ ମଦ ପିଅ, ଯେତେ ତାମସା କର, ଯେତେ ଯାହା କର, ଆଜି ସେ ମରିନାହାନ୍ତି। ଆଜି ସେ ମରିଥିଲେ କି ଲାଇଭ ଟେଲିକାଷ୍ଟ ରହିଥାନ୍ତା। ସେତେବେଳେ ସିନା ନ୍ୟୁଜ ଗୁଡାକ ନଥିଲା, ନାଇଁ ସାର୍? ଆଜି ଯଦି ଯୀଶୁ ମରିଥାନ୍ତେ, ଲାଇଭ ଟେଲିକାଷ୍ଟ ହେଇଥାନ୍ତା, ଆମେ ଘରେ ବସି ଦେଖୁଥାନ୍ତୁ ସେଇଟା। ଯୀଶୁ ଆଜି ମରିନାହାନ୍ତି ଆଜ୍ଞା। ଯୀଶୁ ହଜାର ହଜାର ବର୍ଷ ପରେ ମରିବା ସରିଯାଇଛି, କିନ୍ତୁ ଖମୀର ଅଛି। ଖମୀରକୁ ବାହାର କରିବାର ଅଛି। ସେ ପର୍ବ ଗୁଡାକ ଆମେ ପାଳନ କରିବାର ଅଛି, ସେଇ ବିଷୟକୁ ଆମେ ମାନିବାର ଅଛି, ସ୍ମରଣ କରିବାର ଅଛି। ଅର୍ଥାତ୍ କଣ?
ନିସ୍ତାର ପର୍ବ ଆମମାନଙ୍କ ଆତ୍ମିକ ଜୀବନରେ ହେବାର ଅଛି। ସେ ଖମିର ବାହାର କରିବାର ଅଛି। ସେହି ଯୀଶୁଙ୍କର ମୃତ୍ୟୁ, ସେଇ ଯୀଶୁଙ୍କର କ୍ରୁଶାର୍ପଣ, ସେଇ ଯୀଶୁଙ୍କର ପ୍ରହାର, ସେଇ ଯୀଶୁଙ୍କର ସେ ମୃତ୍ୟୁ ଭୋଗ, ସେଇ ଯୀଶୁଙ୍କର ତାଡ଼ନା ଯୋଉ ଭୋଗିଲେ, ସେଇ ବିଷୟ ସମସ୍ତଙ୍କ ପାଇଁ ଅଗା ବଗା ଖଗା ଉଲା ଜଡ଼ା ଜଡ଼ା ବେଡ଼ା ବଡ଼ା ପାୟା ସମସ୍ତଙ୍କ ପାଇଁ ଯେ ସ୍ୱର୍ଗ କରି ତବେ ଶସ୍ତା ନାହିଁ। ସମସ୍ତଙ୍କୁ ପ୍ରେମ କଲେ, ସମସ୍ତଙ୍କୁ ଦେଲେ। ଖାଇବା କଥା ତୁ ନାଇଁ କି ସାର୍? ଆଉ କଣ ଆସିକିରି ଖା ବୋଲି କହିଦେବେ କି? ବିଷୟବସ୍ତୁ ପୃଥିବୀରେ ନଥିଲା, ପରିତ୍ରାଣ ଶବ୍ଦ ନଥିଲା ପୃଥିବୀରେ। ପରିତ୍ରାଣକୁ ପୃଥିବୀରେ ଆଭେଲେବଲ କରିଦେଇଗଲେ। ପାଣି ଆଣିକି ପିଇବା ଲୋକ ତୁ। ତେଣୁ ବାଇବେଲ କହେ କଣ? ଯେ ତୃଷିତ ସେ ଆସୁ। ହାଲେଲୁୟା। ଯେ ତୃଷିତ ସେ ଆସୁ। କାହିଁକି ଆଜ୍ଞା? ଯେ ତୃଷିତ ଆସିଲେ ବି ପାଣି ନାହିଁ ବୋଲି ଲେଖାଇ ନାହିଁ। ଯେ ତୃଷିତ ସେ ଆସୁ। ଯେ ତୃଷିତ ସେ ବସିଥାଉ, ମୁଁ ଯାଇକି ପିଏଇବି ବୋଲି ଲେଖା ହେଇଛି ବାଇବେଲରେ। ଯେ ତୃଷିତ ସେ ଆସୁ। ପରିତ୍ରାଣ ରୂପକ ଜଳ ପୃଥିବୀରେ ଆଜି ପର୍ଯ୍ୟନ୍ତ ଅଛି। ହାଲେଲୁୟା। ଆଉ ସେ ଜଳକୁ ଏମିତି ଆସିକି ଆମ ପାଟିରେ ପାନ କରାଯାଇ ପାରିବ ନାହିଁ। ଆମେ we have to go to the water, we have to drink from there. Hallelujah. ଆମେ ଯିବାକୁ ପଡିବ, ପାନ କରିବାକୁ ପଡିବ ଆଜ୍ଞା। ଆମମାନଙ୍କୁ ବିଶ୍ୱାସ କରିବାକୁ ପଡିବ, ଆମେ ଯୀଶୁଙ୍କୁ ଗ୍ରହଣ କରିବାକୁ ପଡିବ। ସେ ସମସ୍ତଙ୍କ ନିମନ୍ତେ ନୁହେଁ। ବାଇବେଲ ବହୁତ ବଢିଆରେ କହୁଛନ୍ତି କଣ ନା, ପବିତ୍ରୀକୃତ ହେଉଥିବା ଲୋକମାନଙ୍କ ପ୍ରତି ଚିରକାଳ ସିଦ୍ଧ କରିବେ ସେ ଏକମାତ୍ର ବଳିରେ। କାହା ପାଇଁ? ତାମସାଗ୍ରୀ ଲୋକଙ୍କ ପାଇଁ ନାହିଁ। ଗୋଟେ ଲେଖାଯାଇଛି କଣ? ପବିତ୍ରୀକୃତ ହେଉଥିବା ଲୋକମାନଙ୍କ ପାଇଁ, ଯେଉଁମାନେ ନିଜ ଜୀବନକୁ ସଜାଡ଼ୁ ଅଛନ୍ତି, ଯୀଶୁଙ୍କୁ ବିଶ୍ୱାସ କଲେ, ଯୀଶୁଙ୍କ ନିମନ୍ତେ ବଞ୍ଚୁଅଛନ୍ତି, ତାଙ୍କର ଅନୁକାରୀମାନଙ୍କ ନିମନ୍ତେ ସେ ଚିରକାଳ ପାଇଁ ସିଦ୍ଧ କରିବେ। ହାଲେଲୁୟା, ହାଲେଲୁୟା। ସେ ମଲେ ତ ମଲେ, ଆଉ ଜଗତ ପାଇଁ ତ ମଲେ, ଜଗତ ସାରା ପରିତ୍ରାଣ କାହିଁକି ହେଉନାହିଁ? Question number 1। ସେ ତ ଯୀଶୁ, ସେ ତ ଈଶ୍ୱର, କାହିଁକି କ୍ରୁଶାର୍ପଣ ହେଲେ? Question number 2। Debate ଏମିତି ହଉଛି ନା ସାର୍? ୟାର ଉତ୍ତର ଦିଅ। ମୂର୍ଖମାନେ ଶାସ୍ତ୍ର ପଢିବାର ଅଛି ସେଟା। କୋଉ ମୂର୍ଖମାନେ? ଯୋଉମାନେ ଡିବେଟ୍ କରୁଛନ୍ତି ନାଇଁ କି? ଯୋଉମାନେ ତର୍କ ଦ୍ୱାରା ଯୀଶୁଙ୍କୁ ପାଇବେ ବୋଲି ଭାବୁଛନ୍ତି, ସେମାନେ କେବେ ପାଇବେ ନାହିଁ। ହାଲେଲୁୟା। ଯୋଉମାନେ ଜ୍ଞାନ ଅନ୍ୱେଷଣ କରି କରି ଯୀଶୁଙ୍କୁ ପାଇବେ ବୋଲି ଭାବୁଛନ୍ତି, ସେମାନେ କେବେ ପାଇବେ ନାହିଁ। ଯୋଉମାନେ ଚିହ୍ନ ଅନ୍ୱେଷଣ କରି ଯୀଶୁଙ୍କୁ ପାଇବେ ବୋଲି ଯୋଉମାନେ ଭାବୁଛନ୍ତି, ସେମାନେ କେବେ ଯୀଶୁଙ୍କୁ ପାଇବେ ନାହିଁ। ଯୀଶୁଙ୍କୁ ପାଇବାର ଅତି ସାଧାରଣ ବିଷୟ ଅଟେ, ବିଶ୍ୱାସ କରନ୍ତୁ। Hallelujah, hallelujah. ତେଣୁ ଆମ୍ଭେମାନେ ଆମମାନଙ୍କ ଜୀବନରେ ଆଜି ସମୀକ୍ଷା କରନ୍ତୁ, ମୋ ଜୀବନରେ କି ଖମିର, ପୁରୁଣା ଖମିର, ମିଶର ଦେଶର ଖମିର ଟିକେ ମୁଁ ଧରିକି ଆସିଥିଲି, ସେଟା ବଞ୍ଚିକି ଅଛି କି? ମୋ ଜୀବନରେ କି ମୁଁ ଖମିର ଧରି ଧରି ବୁଲୁଛି କି? କେଉଁ ଖମିର? ପାପ ରୂପକ ଖମିର, ଧୃଷ୍ଟତାର ଖମିର, ଅନେକ ପ୍ରକାର ଖମିର ଯଦି ଅଛି ଧୋଇ ଦିଅନ୍ତୁ, ଖୁମ୍ପା ଫାଟିଯିବ, ନହେଲେ ବିନାଶ ଅଛି। ଯୀଶୁ ଆମ୍ଭ ନିମନ୍ତେ ମଲେ ସତ କଥା, ଆମମାନେ ପବିତ୍ରୀକୃତ ହେବାର ଆବଶ୍ୟକ ରହିଛି, ତାହେଲେ ପରିତ୍ରାଣ ଆମ ନିମନ୍ତେ ଅଛି। Hallelujah, hallelujah. ଏ ଅଳ୍ପ ବାକ୍ୟରେ ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।